ରତ୍ନମୁଦ ଉତ୍ସବକୁ ସ୍ୱାଗତ, ସୂତାମିଲ, ତୋରା, ବରଗଡ଼।
ଯା ଭିତରୁ ଟିକେ ସବୁ ବୁଲିବାକୁ ଗଲେ ସିନା ହବ। କୁନିଆ ଫୁନିଆ ସବୁ ଠିଆ ହେଇଛୁ।
ସୋ ଫ୍ରେଣ୍ଡ ମାନେ, ଆମେ ବର୍ତ୍ତମାନ ସୂତାମିଲ, ବରଗଡ଼ର ସୂତାମିଲ ଠାରେ ପହଞ୍ଚି ଯାଇଛୁ, ଯେଉଁଠିକି କାଳୀ ମନ୍ଦିର ଭିତରେ ଜଗନ୍ନାଥ ମନ୍ଦିର ପ୍ରତି ମାନେ ତିଆରି ହେଇଥିଲା। ତାର ଆଜି ରତ୍ନମୁଦ କଳସ ଯାତ୍ରା। ଆପଣମାନେ ଦେଖିପାରୁଥିବେ, ବହୁତ ସାଜସଜ୍ଜା ହେଇଛି। ସୋ ଏଇଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଆମର ସୂତା ମିଲ୍ର କାଳୀ ମନ୍ଦିର, ବରଗଡ଼ ସୂତା ମିଲ୍ର କାଳୀ ମନ୍ଦିର, ବହୁତ ପୁରୁଣା ମନ୍ଦିର। ଜଗନ୍ନାଥ ମନ୍ଦିର ଏଇଠି ପାଖରେ ତିଆରି ହେଇଛି। ଇଏ ହେଉଛି ଜଗନ୍ନାଥ ମନ୍ଦିରଙ୍କର ଦୃଶ୍ୟ। ଜଗନ୍ନାଥ ମନ୍ଦିର ଏଇଟା। ଠାକୁର ଆମର ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ଆଜି ତାଙ୍କର କଳସ ଉତ୍ସବ, କଳସ ଯାତ୍ରା। ଜୋରଦାର ଭାବେ ତିଆରି ଚାଲିଛି, ଦେଖିପାରୁଥିବେ ଆପଣମାନେ। ଏଠି ଅନ୍ନକୋଟ ଲାଗି ବି ବ୍ୟବସ୍ଥା ଚାଲିଛି। ସମସ୍ତ ଦର୍ଶକ ବନ୍ଧୁମାନଙ୍କ ପାଇଁ ଅନ୍ନକୋଟର ବ୍ୟବସ୍ଥା କରାହେଇଛି। ଫ୍ରେଣ୍ଡ ମାନେ, ବର୍ତ୍ତମାନ ଆମେ ସୂତାମିଲ କାଳୀ ମନ୍ଦିର ଠାରେ ଅଛୁ। ସେଠି ଆମେ ଗୋଟେ ଭାଇଙ୍କୁ ଭେଟିଥିଲୁ। ଇଏ ମୋର ବଡ଼ ଭାଇ, ଯାହାକି ଯାହା ସାମ୍ନାରେ କି ମୁଁ ଛୋଟରୁ ବଡ଼ ହେଇଛି। ଭାଇ, ଆପଣଙ୍କ ନାଁଟା ଟିକେ କହିଦେବେ ପ୍ଲିଜ୍।
କୁନିଆ।
କୁନିଆ, କୁନିଆ ଭାଇ ମୋ ବଡ଼ ଭାଇ। ଆଉ ମୋ ଦର୍ଶକମାନେ ସବୁ ଦେଖୁଛନ୍ତି। ଭାଇ, ଇଏ କ'ଣ ଚାଲିଛି?
ରତ୍ନମୋଦକ ଚାଲିଛି।
କେଉଁ ମନ୍ଦିରର?
ଜଗନ୍ନାଥ ମନ୍ଦିର।
ଆଚ୍ଛା, ଆପଣମାନଙ୍କ ସବୁ ସହଯୋଗରେ ରତ୍ନମୁଦକଟି ମାନେ ସକ୍ସେସ୍ ହେଉଛି, ସେଥିପାଇଁ ଆପଣମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଏ ସବୁଥିରେ ମେନ୍ ଲୋକ କିଏ ଅଛନ୍ତି, ମାନେ ମୁଖ୍ୟ କିଏ?
ମୁଖ୍ୟ ଏଇଟା କେହି ଏଥିରେ ମୁଖ୍ୟ ନୁହେଁ, ଭଗବାନ ହିଁ ମୁଖ୍ୟ।
କାହା ତତ୍ତ୍ୱାବଧାନରେ? ଆଚ୍ଛା, ନାଇଁ, ତଥାପି କିଏ ଗୋଟେ ମୁଖ୍ୟ ଥିବେ, ଯାହାର ଯିଏକି ପରିଚାଳକ, ଯାହା ତତ୍ତ୍ୱାବଧାନରେ।
ପରିଚାଳକ ଏଠି ଚ୍ୟାରିଟି ଜିନିଷ ସମସ୍ତେ ଏଠି ସମସ୍ତେ ଲିଡର।
ସୋ ଦର୍ଶକମାନେ, ଆପଣମାନେ ଶୁଣିଲେ, ସମସ୍ତଙ୍କ ପାଇଁ ଏ ମନ୍ଦିରଟି ତିଆରି ହେଇଛି।
ଅଛନ୍ତି ଏଠି।
ଆପଣମାନେ ଶୁଣିପାରିଲେ, ଇଏ ହେଉଛନ୍ତି ସୂତା ମିଲ୍ର ବାସିନ୍ଦା। ଇଏ ସୂତା ମିଲ୍ରେ ମାନେ ୟାଙ୍କର ଜନ୍ମ, ଏଇଠି ସେ ବଢ଼ିଛନ୍ତି। ତାଙ୍କ ନାଁ କୁନିଆ। ଇଏ ମୋ ବଡ଼ ଭାଇ, ତାଙ୍କ ସାମ୍ନାରେ ମୁଁ ଛୋଟରୁ ବଡ଼ ହେଇଛି। ଏଇ ସୂତା ମିଲ୍ ପଡ଼ିଆରେ କାଳୀ ମନ୍ଦିର ଯେତେବେଳେ ତିଆରି ହେଇଥିଲା, ଆପଣଙ୍କୁ ଦେଖିଲେ, ଆପଣ ମୋ ଇଏରେ ଭିଡ଼ିଓରେ ଦେଖିପାରିଲେ, ଆପଣ କାଳୀ ମନ୍ଦିର ଦେଖେଇଦେଲି। ଆଜି ସେଠି ଜଗନ୍ନାଥ ମନ୍ଦିର ମଧ୍ୟ ତିଆରି ହେଇସାରିଛି, ତାର ରତ୍ନମୁଦ। ସେ ବାବଦରେ ଭାଇ କିଛି ଆମ ଅଡ଼ିଏନ୍ସ ମାନଙ୍କୁ କିଛି welcome ହିସାବରେ କିଛି କହିବାକୁ ଚାହିଁବେ କି?
ପୁରୀରୁ ପଣ୍ଡାମାନେ ଆଇଛନ୍ତି।
ଆଚ୍ଛା, କୋଉଠୁ ଆସିଛନ୍ତି?
ପୁରୀରୁ।
ଆଚ୍ଛା, କ'ଣ ପାଇଁ?
ରତ୍ନମୋଦକ ଲାଗି ପୂଜା କରିବା ପାଇଁ।
ଆଚ୍ଛା, ଆମ ବରଗଡ଼ର ସମସ୍ତ ବାସିନ୍ଦା ସମସ୍ତଙ୍କୁ ଟିକେ ସ୍ୱାଗତ ଜଣାଇ ପାରିବେ କି ଆପଣ?
ସ୍ୱାଗତ, ସମସ୍ତଙ୍କୁ ସ୍ୱାଗତ ଅଛି।
ହୁଁ ହୁଁ ହୁଁ
ବରଗଡ଼ର ସମସ୍ତ ଭାଇମାନଙ୍କୁ ସ୍ୱାଗତ ଅଛି ଆମର ଏ କାଳୀ ମନ୍ଦିର ପରିଷଦ, ସ୍ପିନିଂ ମିଲ୍, ତୋରା ସ୍ପିନିଂ ମିଲ୍ କାଳୀ ମନ୍ଦିର ପରିଷଦରେ ଜଗନ୍ନାଥ ମନ୍ଦିରର ରତ୍ନମୋଦକ ଲାଗି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଠିକି ଆସିକି ସହଯୋଗ କରନ୍ତୁ।
ବହୁତ ବହୁତ ଧନ୍ୟବାଦ କୁନିଆ ଭାଇ। ସୋ ଫ୍ରେଣ୍ଡ ମାନେ, ବର୍ତ୍ତମାନ ଆପଣ ଦେଖିଲେ ସୂତା ମିଲ୍, ଯେଉଁଟାକି ଆମ ବରଗଡ଼ ଜିଲ୍ଲାର ସୂତା ମିଲ୍ ସୂତାକଳଠାରେ ଏଇ କାଳୀ ମନ୍ଦିରଟି ମୁଁ ଦେଖାଉଥିଲି, ଦେଖି ମୋ ଭିଡ଼ିଓ ଦେଖିଛନ୍ତି ଆପଣମାନେ, ଫିର୍ ବି ଆଉଥରେ ଦେଖିଦିଅନ୍ତୁ। ଆଗ ପଛ କରି ସବୁଆଡ଼ୁ ଦେଖାଇ ଦେଉଛି, କେତେ ସୁନ୍ଦର ଭାବେ ଏହାର ଗଠନ କରାହେଇଥିଲା। ଏଠି ଆଜି ଏ ରତ୍ନମୁଦ ଲାଗି ଏଠି ହୋମଯଜ୍ଞ ହେବ ବଡ଼ ଆକାରରେ। ତ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ବି ଏଇ ସୂତା ମିଲ୍ର ବାସିନ୍ଦା ହିସାବରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସମସ୍ତେ ଆସି ଏଥିରେ ଯୋଗଦାନ ଦିଅନ୍ତୁ। ଜଗତର ବଡ଼ ଠାକୁର ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ତାଙ୍କର ଆଜି ମନ୍ଦିରଟି ଏଠି ତିଆରି ହେଇଛି ମା କାଳୀ ମନ୍ଦିର ପାଖରେ, ଯାହାର କି ଆଜି ରତ୍ନମୁଦ କଳସ ଯାତ୍ରା। ଆପଣଙ୍କୁ ପର ଭିଡ଼ିଓରେ ଦେଖେଇଦେବି କେମିତି କଳସ ଯାତ୍ରାରେ ସମସ୍ତେ ଯୋଗଦାନ ଦେଇଛନ୍ତି ମା ଭଉଣୀମାନେ। ଏଇ ଦେଖିପାରୁଛନ୍ତି ଆପଣମାନେ, ଲମ୍ବା ଧାଡ଼ି, ମୁଣ୍ଡରେ ପଟି ବାନ୍ଧି ଭକ୍ତି ସହକାରେ ମା ମାଉସୀମାନେ, ବଡ଼ ଭଉଣୀମାନେ, କିଏ ଝିଆରୀ ହେବ ତ କିଏ ଭାଣିଜୀ ହେବ, କିଏ ଭାଇ ହେବ ତ କିଏ କକା ହେବ, ଛୋଟ ଛୋଟ ଛୁଆ, ଆବାଳ ବୃଦ୍ଧ ବନିତା କେତେ ଭକ୍ତି ସହକାରେ ଜୟ ଜୟକାର କରି ଭଜନ କୀର୍ତ୍ତନ ସାଙ୍ଗରେ ଆଗକୁ ଆଗକୁ ବଢ଼ୁଛନ୍ତି। ଏ ତୋରା ଗ୍ରାମର ଦୃଶ୍ୟ। ତାଙ୍କ ପାଦଟି ଭଗବାନଙ୍କର ଭକ୍ତିରେ ଲୀନ ହୋଇ ତାଙ୍କ ପାଦଟି ଆଗକୁ ଆଗକୁ ବଢ଼ି ଚାଲିଛି। ଇଏ ତୋରା ଗାଁ ଭିତରକୁ ଯାଉଛନ୍ତି ସମସ୍ତେ। ବରଗଡ଼ ଜିଲ୍ଲାର ତୋରା ଗ୍ରାମ, ଯେଉଁଠିକି ମୋର ଜନ୍ମ, ମୁଁ ଏଠି ବଡ଼ ହେଇଛି। ଏହି ମାଟିରେ ଅନେକ ଠାକୁରଙ୍କର ମନ୍ଦିର ଅଛି। ତନ୍ମଧ୍ୟରୁ ଏହି ବରଗଡ଼ ସୂତା ମିଲ୍ ଭିତରେ କାଳୀ ମନ୍ଦିରଟି ଥିଲା। କାଳୀ ମନ୍ଦିର ପାଖରେ ଜଗନ୍ନାଥ ମନ୍ଦିରଟି ତିଆରି ହୋଇଛି। ଦର୍ଶକମାନେ, ଅଡ଼ିଏନ୍ସମାନଙ୍କୁ ସମସ୍ତଙ୍କୁ ମୁଁ ଦେଖାଇ ଦେଉଛି। ଏ ସମସ୍ତ ଭକ୍ତବୃନ୍ଦକୁ ଆପଣମାନେ ଭଲ କରି ଦେଖି ନିଅନ୍ତୁ। ପ୍ରଭୁ ଜଗନ୍ନାଥଙ୍କର ଭକ୍ତିରେ ଲୀନ। ଏଥିରେ ଅନେକ ମୋର ସମ୍ପର୍କୀୟ ମଧ୍ୟ ଅଛନ୍ତି।
ନାନୀ, ଜୁହାର ଜୁହାର।
କେତେ ସୁନ୍ଦର ଭାବରେ ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ଇଏ ହେଉଛି ତୋରା ଗ୍ରାମକୁ ଯାଉଥିବା ରାସ୍ତାର ଦୃଶ୍ୟ, ଯେଉଁଠିକି କଳସ ଯାତ୍ରା। ସମସ୍ତେ କଳସ ଧରି ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଇଏ ପୁରା ତୋରା ଗ୍ରାମରେ ବୁଲିବେ। ତୋରା ଗ୍ରାମ ଭିତରେ ଭ୍ରମଣ କରି ଆସି ପୁଣି କାଳୀ ମନ୍ଦିରକୁ ଆସିବେ। ସେଠି ଜଗନ୍ନାଥ ମନ୍ଦିର ଅଛି। ଆଜି ତାର ରତ୍ନମୁଦ କଳସ ଯାତ୍ରାରେ ସମସ୍ତେ ଯୋଗଦାନ ଦେଇଛନ୍ତି। ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରିବେ। ଇଏ ମୋର ପ୍ରିୟ, ଅତି ପ୍ରିୟ ସାଙ୍ଗ ରଶ୍ମି ରଞ୍ଜନ ମନ୍ତ୍ରୀ। ମୋ ନାଁ ବାପି, ତାଙ୍କ ନାଁ ବି ବାପି। ଛୋଟବେଳର ବନ୍ଧୁ ସିଏ ମୋର। ଆପଣମାନେ ଦେଖିପାରୁଥିବେ କେତେ ଲୋକ, କେତେ ମା ମାଉସୀମାନେ, କେତେ ଭଉଣୀମାନେ, ସମସ୍ତେ ମାନେ ଯୋଗଦାନ ଦେଇଛନ୍ତି। ଏଥିରେ ଗଣି ପାରିବେନି। ସମସ୍ତେ ପ୍ରଭୁ ଜଗନ୍ନାଥଙ୍କର ପଟି ହାତରେ ବାନ୍ଧି। ଇଏ ମୋର ପ୍ରିୟ ଭାଉଜ ଜଣେ। ଦେଖନ୍ତୁ, ସେ କେତେ ଖୁସି ମୋ ସୁଟିଂକି ଦେଖି। ଏ ସମସ୍ତେ ମୋତେ ଚିହ୍ନିଛନ୍ତି। ଇଏ ମୋ ଛୋଟବେଳ ସାଙ୍ଗର ମିସେସ୍। ଇଏ ହେଉଛନ୍ତି ମୋର ବଡ଼ ଭଉଣୀ। ଏଇ ଆସୁଛନ୍ତି ମିଲି ନାନୀ, ମୋର ଅତି ଗେହ୍ଲା ଆଉ ମୋର ଅତି ପ୍ରିୟ ବଡ଼ ଭଉଣୀ। ମୁଁ ତାଙ୍କୁ ଭୂମିଷ୍ଠ ପ୍ରଣାମ କଲି ବୋଲି ମୋ ସୁଟିଂଟି ଟିକେ ତଳ ହେଇଗଲା। ସୋ ଫ୍ରେଣ୍ଡ ମାନେ, ଇଏ ଦେଖୁଛନ୍ତି କଳସ ଯାତ୍ରା, ବରଗଡ଼ ଜିଲ୍ଲା ସୂତାକଳଠାରେ ଜଗନ୍ନାଥ ମନ୍ଦିରର ରତ୍ନମୁଦର କଳସ ଯାତ୍ରା।
Video shooting, video.
ଇଏ ମୋର ଗୋଟେ ଭାଇ ରକି। ସମସ୍ତେ ମୋର ଖାସ ଲୋକ, ମୋର ଅତି ନିକଟତର ଲୋକ। ମୋ ଭାଣିଜୀମାନେ ଯାଉଛନ୍ତି। ଛୋଟ ଛୋଟ ଛୁଆମାନେ ମଧ୍ୟ ଏଥିରେ ଯୋଗଦାନ ଦେଇଛନ୍ତି। ଦେଖନ୍ତୁ, ଏଠି ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି, ଭକ୍ତି ସମସ୍ତଙ୍କ ପାଖରେ ଥାଏ। ଦେଖନ୍ତୁ, ମୋ ପ୍ରିୟ ଭାଇ, ସାନ ଭାଇ ରକି। ସମସ୍ତେ ଯୋଗଦାନ ଦେଇଛନ୍ତି, ଗାଇଡ଼ଲାଇନରେ ଅଛନ୍ତି ସମସ୍ତେ। ସମସ୍ତେ ନେତୃତ୍ୱ ନେଇଛନ୍ତି এই କଳସ ଯାତ୍ରାରେ। ତାଙ୍କରି ନେତୃତ୍ୱରେ ହିଁ ଏ କଳସ ଯାତ୍ରାଟି ବହୁତ ସୁରୁଖୁରୁ ଭାବେ ହେଇ ଚାଲିଛି। ସୋ ଫ୍ରେଣ୍ଡ ମାନେ, ଆପଣମାନେ ବହୁ ମୂଲ୍ୟ ସମୟ ଦେଇ ମୋର ଏଇ ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡ ମାନେ, ବରଗଡ଼ ଜିଲ୍ଲାରୁ ଆପଣଙ୍କର ଅତି ପ୍ରିୟ ଦୀପକ କୁମାର ମହାନ୍ତି, ତୋରା ଗ୍ରାମର ବାସିନ୍ଦା, ମୁଁ ଆପଣଙ୍କୁ ଏ ଭିଡ଼ିଓଟି ଭେଟି ଦେଉଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରି ସମସ୍ତେ ଆସି ଯୋଗଦାନ ଦିଅନ୍ତୁ ଏଥିରେ। ଧନ୍ୟବାଦ, ନମସ୍କାର।